ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଅନୁଷ୍ଠିତ ହେଲା 10ମ ଗ୍ରାମସଭା। କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 12ଟି ଗ୍ରାମସଭା ମଧ୍ୟରୁ ଆଜି 10ମ ଗ୍ରାମସଭା ପାଟନା ବ୍ଲକ ଯମୁନାପଶି ପଞ୍ଚାୟତର ବରୁଡ଼ିପଶି ଗାଁରେ ସଫଳତାର ସହିତ ଶେଷ ହୋଇଛି। ଗାଁର 219.80 ଏକର ଘରୋଇ ଜମି ଅଧିଗ୍ରହଣ ନେଇ ଗ୍ରାମସଭାରେ ଲୋକଙ୍କର ମତାମତ ଗ୍ରହଣ କରାଯାଇଥିଲା। ପ୍ରଶାସନ ନିକଟରେ ଏକର ପିଛା 20 କୋଟି ଟଙ୍କା କ୍ଷତିପୂରଣ ଦାବି କରିବା ସହ ଅନ୍ୟ 44 ଦଫା ଦାବି ଗ୍ରାମବାସୀମାନେ ଉପସ୍ଥାପନ କରିଥିଲେ। ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ରତିଷ୍ଠା ପାଇଁ ଘରୋଇ ଜମି ଅଧିଗ୍ରହଣକୁ ନେଇ ଆଜି ସକାଳ 8:30 ସମୟରେ ଯମୁନାପଶି ଗ୍ରାମ ପଞ୍ଚାୟତର ବରୁଡ଼ିପଶି ଗାଁ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଏହି ଗ୍ରାମସଭା। ଗାଁର ପାରିପାର୍ଶ୍ୱିକ ବିକାଶ ଦିଗରେ ସରକାର ପଦକ୍ଷେପ ନେବାକୁ ଦାବି କରିବା ସହ ପାନୀୟ ଜଳ, ରାସ୍ତାଘାଟ, ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସାମଗ୍ରିକ ବିକାଶ ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ ପାଟନା ବ୍ଲକର 12ଟି ଗ୍ରାମରେ 40,000 କୋଟି ଟଙ୍କା ବ୍ୟୟରେ ବାର୍ଷିକ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଅନୁଷ୍ଠିତ ହେଉଛି ଗ୍ରାମସଭା। ଆଜିର ଗ୍ରାମସଭାରେ ଲୋକମାନଙ୍କର ବିଭିନ୍ନ ମୌଳିକ ସମସ୍ୟାର ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ସହ ଅନ୍ୟ 44 ଦଫା ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବା ସହ ଶିଳ୍ପ ପ୍ରତିଷ୍ଠା ପାଇଁ କେହି ବି ବିସ୍ଥାପିତ ହେବେ ନାହିଁ ବୋଲି କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ କହିଛନ୍ତି।
ତ ଆପଣମାନେ ଜାଣିଛନ୍ତି, ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ଗ୍ରାମସଭା ଆଜି ମଧ୍ୟ ଯମୁନାପଶି ପଞ୍ଚାୟତର ବରୁଡ଼ିପଶି ଗ୍ରାମରେ ଗ୍ରାମସଭା ଶାନ୍ତିଶୃଙ୍ଖଳା ସହିତ ଅନୁଷ୍ଠିତ ହେଲା। ତେଣୁ ଏଥିରେ ପୂର୍ଣ୍ଣ ସହଯୋଗରେ ଗ୍ରାମର ଭାଇମାନେ, ମାଆମାନେ ଉପସ୍ଥିତ ରହିଲେ ଏବଂ ଆଜି ଆମର ମୋଟାମୋଟି 10 ଗୋଟି ଗାଁର ଆମର ଗ୍ରାମସଭା ପୂର୍ଣ୍ଣ ହେଲା ପ୍ରକ୍ରିୟା। ଆଉ ଯୋଡ଼ିଏ ଗାଁ ଆମର ରହିଲା, ସେଇଟା ଆମେ ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ଲାନିଂ କରୁଛୁ। ତେଣୁ ଆଜି ସବୁଠୁ ଖୁସି କଥା ଯେ ଗ୍ରାମରେ ଲୋକମାନେ, ମାଆମାନେ ଶାନ୍ତିଶୃଙ୍ଖଳା ସହିତ ଏବଂ ସେମାନଙ୍କର ମଧ୍ୟ ତାଙ୍କର ମତାମତ ମାଆମାନେ, କିଛି ମାଆମାନେ, କିଛି ବନ୍ଧୁମାନେ ରଖିଲେ, ଗ୍ରାମର ଲୋକମାନେ ରଖିଲେ ଏବଂ ମୋଟାମୋଟି ଶାନ୍ତି ଶୃଙ୍ଖଳା ସହିତ ଗ୍ରାମସଭା ଆମର ସୁରୁଖୁରୁରେ ସରିଲା। ଲୋକ ପୂର୍ଣ୍ଣ ସହଯୋଗ କଲେ ଆଜ୍ଞା। ହଁ, ଜମି 219 ଏକରର ଆମର ଜମି, 219.8 ଡିସମିଲ ଜମି ଏମିତି ଯାଉଛି ମୋଟାମୋଟି ଟୋଟାଲ ଅଧିଗ୍ରହଣ ପ୍ରକ୍ରିୟା। ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆମେ ସେମାନଙ୍କୁ ବୁଝେଇଛୁ କିଭଳି ଭାବରେ ଆ ପରେ 4(1) ନୋଟିଫିକେସନ୍ ହେବ, ଆପଣମାନେ ଗୋଟେ ସିଆର୍ ଷ୍ଟଡି ହେବ, ପୂର୍ଣ୍ଣ ସହଯୋଗ କରିବେ। ସେମାନେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି, ଆମେ ନିଶ୍ଚୟ ସହଯୋଗ କରିବୁ ଏବଂ ଯାହା ସେମାନେ ଦାବି ଦେଇଛନ୍ତି ଆମେ ସେଇଟା ସରକାରଙ୍କ ପାଖକୁ ପଠାଇବୁ। ଏକର ପ୍ରତି ମାନେ ଆପଣ ଜାଣିଛନ୍ତି, ମାନେ ଆଜି 20 କୋଟି, ଆଉ ଜଣେ ଭାଇ କହୁଥିଲେ 20 କୋଟି ଟଙ୍କା କହୁଥିଲେ। ତେଣୁ ଏଭଳି ଭାବରେ କହୁଛନ୍ତି, ସେମାନେ ଦାବି ରଖୁଛନ୍ତି ଆଜ୍ଞା। ଧନ୍ୟବାଦ।
ଦୀର୍ଘଦିନ ରହିବ। କମ୍ପାନୀ ନିମନ୍ତେ ହରାଉଥିବା ଜମିଗୁଡ଼ିକର କ୍ଷତିପୂରଣ ବାବଦକୁ ଏକର ପ୍ରତି 20 କୋଟି ଟଙ୍କା ଏକକାଳୀନ ପ୍ରଦାନ କରିବାର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ କମ୍ପାନୀ 5 ନିୟୁତ ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିସାରିବା ପରେ ଭବିଷ୍ୟତରେ ପୁନରାୟ ଜମିକୁ କମ୍ପାନୀ
କୁହନ୍ତୁ ସେଠୁ।
ହଁ, ଶ୍ରୀକାନ୍ତ ନାୟକ କହୁଛି। ଯୋଉ ଭାଇ ଯୋଉ 44 ଧାରା ଡିମାଣ୍ଡ କରିଛନ୍ତି, ନହେଲେ ଆମ କମ୍ପାନୀ ଛାଡ଼ିବୁ, କମ୍ପାନୀକୁ କରିବାକୁ ଦେବୁ ନାହିଁ, ମାନେ ଦେବୁ ନାହିଁ। ରକ୍ତ ମା ମାଟିକୁ ଛାଡ଼ିବୁ ନାହିଁ, ରକ୍ତ ବହିବ ମାନେ ଛାଡ଼ିବୁ ନାହିଁ।
କ'ଣ ପାଇଁ?
ଛାଡ଼ିବୁ ନାହିଁ। ଯୋଉ 44 ଧାରା ଦେଇଛୁ, ଭାଇ ଯୋଉ ଦେଲେ, ଉପସ୍ଥାପନା କଲେ, ଯଦି ଜେସ୍କୋ ପୋଷ୍ଟ ନ ମାନିବ, ଆମେ କମ୍ପାନୀ କରିବା ପାଇଁ ଦେବୁ ନାହିଁ।
କ'ଣ ଦାବି?
ଦାବି ପତ୍ର ଯୋଉ 44 ଧାରା ଦାବି।
ବର୍ତ୍ତମାନରୁ ଯାଇକି ତମେ ଭବିଷ୍ୟତକୁ ଦେଖିବ। ତେଣୁ ବର୍ତ୍ତମାନର ସଦୁପଯୋଗ କରିବା ନିହାତି ଦରକାର ଏବଂ ମୁଁ ସେଇ ବର୍ତ୍ତମାନକୁ ଏଠାରେ ସଦୁପଯୋଗ କରିବା ପାଇଁ ଚାହୁଁଛି। ଅତିଥିବୃନ୍ଦ, ଏଠାରେ ପୋସ୍କୋ ଏବଂ ଜିନ୍ଦଲ ଯେଉଁ ମିଳିତ ଜଏଣ୍ଟ ଭେଞ୍ଚର କମ୍ପାନୀ ପ୍ରତିଷ୍ଠା ହେବାକୁ ଯାଉଛି, ସେ ବାବଦରେ ତ କହିସାରିଲେଣି। ଏଠି ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଏଠାରେ ଉପସ୍ଥିତ ଥିବା କମ୍ପାନୀ ପ୍ରତିନିଧି ହୁଅନ୍ତୁ ବା ସରକାରୀ କର୍ମଚାରୀ ବା ମୋର ମଞ୍ଚାସୀନ ଅତିଥି ବୃନ୍ଦ ସମସ୍ତଙ୍କୁ, ଗୋଟେ କାରଖାନା, ଗୋଟେ କମ୍ପାନୀ ପ୍ରତିଷ୍ଠା ହେଲେ ତିନୋଟି ଦିଗକୁ ଆଗେ ଦୃଷ୍ଟି ଦିଆଯାଏ। ପ୍ରଥମ କଥା ବିସ୍ଥାପନ, ଦ୍ୱିତୀୟ କଥା ପୁନର୍ବାସ, ତୃତୀୟ କଥା ହେଲା ଥଇଥାନ। ଏ ତିନିଟା ଜିନିଷକୁ ଠିକ ଭାବରେ ପରିଚାଳିତ କଲେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।